ଆଜ୍ଞା।
ହେତିର ବି ପାଲିଆ ମାନେ କହୁଥିଲି ରି।
ହେନ୍ତା ବୋଲି।
ଭାଟି ମଦ ମୁଦା ପିଇ ଦେଲ କେ? ହେବି ଜାତି।
ପାଟକେ ମନା।
ବାବୁ।
ଓ।
ଜାଣିଛୁ ତ?
କାଁ ବୋଇଲେ?
ନଅ ପ୍ରକାର ଭକ୍ତି ଅଛି।
ନଅଟା।
ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ଶରଣମ ପାଦ ସେବନମ ଅର୍ଚ୍ଚନା ବନ୍ଦନ ଦାସ ସଖା ଆତ୍ମନିବେଦନ।
ବେ। ବେ।
ନଅଟା ଭକ୍ତି ସିନା ଅଛି।
ଅଛେ।
ହେଲେ ପ୍ରେମ ଭକ୍ତିର ଗୋପୀ ମାନଙ୍କର ଭାବରୁ ଆସିଲା।
ଗୋପୀମାନଙ୍କର ଥିଲା। ନତେ ଯିବି କାଲିଆ ସୁନା।
ହେଲେ ହେବି ଜାତି ପାଟକେ ମନା।
ନତେ ଯିବି କାଲିଆ ସୁନା, ଏଟା କିଏ କହୁଛେ ଦଦା?
ରାଧା ମା କହୁଛନ୍ତି ମା।
ଏ ମା।
ଜାଣିଛୁ?
ହଁ।
କାଁ ହେଲା ଯେ କହିଲେ?
ରାଧା।
କାଁ କରି କହିଲେ?
ରାଧା କାଁ କାଜି ହେନ୍ତା ବୋଲିକରି କହିଲେ। ଏଇ କଥା ଓ।
କାଁ ସୋର ପାଉଛୁ ତୁଇ?
କାଁ ହେଲା?
ଚନ୍ଦ୍ରସେନା ଘରର କଥା ସୋର ପାଇଲୁ ନା?
କାଣା ହେଇଛି ଏଇଟା?
କାଣା ହେଇଛି ସେ ଯେନ୍ ରାଧା।
ହେ କଥା ମୁଇଁ କହେମି ବୋଲୁଥିଲି, ଦେଖ ତ ଆମର ଗାଁରେ କେତେ କଥା।
କେତେ ଚହଲ ପଡ଼ିଗଲା।
କେତେ କହେବୁ?
ଚନ୍ଦ୍ରସେନା ଧନ ଜୀବନ।
ଧନ ଜୀବନ ତାର ଦୁଇ କଲଜା ହଁ, ବ୍ଲଡ।
ବୋଲି। ଦିହେ ବ୍ଲଡ।
ଇ କଥା ଶ୍ରବଣ କରିକିରି ରାଧା ମାଙ୍କର ଶାଶୁ ନଣନ୍ଦଙ୍କର କଥା କହିଲା ନି ସରେ।
ହଁ। ନେ ସରେ, କେତେ ଗଞ୍ଜଣା।
ଯେତେ ଗଞ୍ଜଣା, ଯେତେ ନିନ୍ଦା ଅପବାଦ କଲେ।
ବେ।
ଯଦି କୃଷ୍ଣକେ କେନ୍ ଦିନ ଦେଖିଥିବୁ ଗୋ ରାଧେ।
ରାଧେ।
ଇ ଘରୁ ତତେ ବହିଷ୍କାର।
ସେ ଦିନେ ତୋର ମା ଘରକେ ଯିବୁ ରା। ଏ ବାପ, ଗୁଟେ ଘରେ ତାକ କଥା ଲାଗସନ୍ ଯେ। ନାଗ ମା, ତୋର ମା ଘରେ ନାଇଁ ଯିବେ ଗୋ। ଏ ମା ଗୋ, ଗରମ ଘରଟା କେନେ ବଲ।
ରେ ଶୀତଲା ଲୋକମାନେ ପଳେଇ ଆଇବେ, କେନ୍ ବୋବା ଶୁଣିତି?
ହଁ।
ନିଜେ ଶାନ୍ତି।
ଏ ଭାଷା ଯଦି ସକାଳୁ ଯଦି ନି ଓଜା ବନ୍ଧା କଲା ମୋର ପଖା ମାଟି ଅଛ। ନାଗ ମା, ତୋର ମା ଘରେ ନାଇଁ ଯିବେ କେନେ?
ତୋର ମା ଘରେ ନାଇଁ ରେ, ତୋର ମା ରାଣୀ ବଲ।
ହଁ। ହେ ବୁଆସେନ କାଁ ବୋଲବା ଦେଖ ତ। ହେ ବୁଆସେନ ଯଦି ରାଗ ହେଲା ବୋଲେ କାଁ ବୋଲବା?
ବୋଲେ?
ହୁଏ।
ଆଜି ଜଟିଳା, କୁଟିଳା, ସମସ୍ତେ ଲାଗି ପଡ଼ିଲେ ରାଧା।
ହଁ। ହୁଏ। ହୁଏ।
ଯମୁନାକୁ ଗାଧି ଯିବାର ନାହିଁ।
ଉଇ।
ପଦାକେ ବାହାରି ଯିବା କରି। ଶ୍ରୀକୃଷ୍ଣ ଅଙ୍ଗରେ ବିହାରୀ। ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ। ବୋଲେ, ଆତ୍ମାକୁ ନାରୀ ବେଶ କର, ଆମକୁ ପୂଜା କରବାର ଲାଗି ନାଇଁ ଲାଗେ।
ହଁ। ନାଇଁ ଲାଗେ।
ରାଧା କହୁଛନ୍ ଜାଣିଛ ଗୋ?
ହଁ।
ଲଳିତା, କୃଷ୍ଣ ମୋର ଆରାଧ୍ୟା।
ଦେବତା ଗୋ।
ତାଙ୍କର ବ୍ୟତୀତ ମୁଇଁ ରହି ନାଇଁ ପାରେ।
ନାଇଁ ପାରେ ଗୋ।
ଆଉ କୃଷ୍ଣ ମୋର ବ୍ୟତୀତ ରହି ନାଇଁ ପାରେ।
ନାଇଁ ପାର।
ସେଥିଲାଗି
ହଁ, ନତେ ଯିବି କାଲିଆ ସୁନା।
ହେଲେ ହେବି ଜାତି।
ମତେ ଯେହେତୁ ବାହାର କରିଦିଅ।
ଦିଅ। ଇ ଗାଁନୁ ମତେ ବହରାଇ ଦିଅ।
ଏ ଘରିଆ ବି କରିଦିଅ।
ଏ ଘରିଆ ବି କରିଦିଅ, କିନ୍ତୁ ହେଇଯାଉ।
ବଙ୍କଟା ସବୁ ମନା ହେଇଯାଉ। କିନ୍ତୁ ରାଧା କୃଷ୍ଣଙ୍କୁ କଦାପି
ମୁଇଁ ମୋର ପ୍ରଭୁକେ ଛାଡ଼ି ନାଇଁ ପାରେ ଗୋ, ଓ ସଖୀ ମାନେ ବୋଇଲି।
କାଁ ହେଲା ଯେ?
କାଁ ହେଲା ଯେ?
ଏ।
ହଁ।
ଆହା ପ୍ରିୟ ବନ୍ଧୁ ଯେତେକ
ମୋର। ହଏ। ନେବି ଯେ।
ଆରେ ପ୍ରିୟ ବନ୍ଧୁ
ଯେତେକ ଯେତେ।
ଆଜ୍ଞା, ଜୁହାର।
ଜାଣିଛୁ ତ ଆଜ୍ଞା କି?
ହଁ, ଜାଣିଛି, ହଁ, ଭେଟ ପଡ଼ିଛୁ। ହଁ।
ଜୁହ୍ନା ଲାଗୁছে ତ।
ଜୁହ୍ନା, ଜୁହ୍ନା।
ପ୍ରସିଦ୍ଧ କଳାକାର ମାନେ ଅଛନ୍ତି।
ଇଆଡ଼େ କୀର୍ତ୍ତନ, ଘାଟ କୀର୍ତ୍ତନ ସାଙ୍ଗେ ଭେଟ ପଡୁଛେ, ଏବେ ନି ଭେଟ ପଡ଼ବାର ପଡ ତ।
ଏବେ ଟିକେ ନାଚୁଛି କେବେ।
ହଁ, ମୁଇଁ ନାଚି, ଆଜ୍ଞା ନି ନାଚବା।
ବାବୁ।
ଇଆଡ଼େ ଟିକେ କମଲା ନ।
ସେ ତ ଗୁରୁଜନ ଅଟନ୍ତି।
ତାଙ୍କର ଘରର କୁଟୁମ ଯାକର ଗୁରୁଜନ।
ତାଙ୍କର ଆଶୀର୍ବାଦ ଆମର ମଥା ଉପରେ ଥାଉ।
ହଁ।
ଚୈତନ୍ୟ କଳାର ଉତ୍ତରୋତ୍ତର ବୃଦ୍ଧି ହେଇଥାଉ ବୋଲନ୍ତି।
ହରି ବୋଲ।
ଏହିପରି ହରି ଭକ୍ତି ହରି ପ୍ରୀତି ଦିନ ଯାପନ ହେଇଥାଉ ବୋଲନ୍ତି।
ହରି ବୋଲ।
ତାଙ୍କର କଳା ପୁଣି ଦେଶ ବିଦେଶରେ ପୂଜା ପାଉଥିବ ବୋଲନ୍ତି।
ହରି ବୋଲ। ହରି।
ଆହା ପ୍ରିୟ ବନ୍ଧୁ ଯେତେକ
ମୋର।
ଦୁଇଟା କେନେ। ଆହା ନିନ୍ଦିଲେ ନିନ୍ଦିବେ ସମସ୍ତେ।
ନିନ୍ଦିଲେ ସମସ୍ତେ।
ପ୍ରିୟ ବନ୍ଧୁ ଯେତେକ ଯେତେ।
ନିନ୍ଦିଲେ ନିନ୍ଦନ୍ତୁ ସମସ୍ତେ, ନିନ୍ଦନ୍ତୁ ସମସ୍ତେ।
ସେ ଗୁଡ଼ି ଘାଟର ବାହାକ ଆସିଲେ ଅରିଜିନାଲ ବାହାକିଆ ନୃତ୍ୟ ଟିକେ ଦେଖାବି। ମୋବାଇଲ ଭିଡିଓ କରିନିଅ ବାବୁ, ଦେଖୁଥିବ ଘରେ ଶୋଇକିରି। ଆର୍ ଘରେ
ବାହାକେ ବାହା, ତାଲକେ ତାଲ, ପାଲିଆକେ ପାଲିଆ, ମୁର୍ଦୁଙ୍ଗ, ହଁ, ଚାଲିଓ, ହଁ, ଚାଲିଓ, ଆର୍ ଜୀବନ ପାର ପଳେଇ ଯାଉ। ହଁ।
ହେଲେ ହେବି ଜାତି
ପାଟକେ ମନା।
ତଲେ କଣ ଲାଗେ?
ଏ ଭାଇ, क्या बात है!
ଡଣଟା ପଦେ ଦେ।
ହଁ।
କେନ୍ତା ଡଣଟା ଇଟା?
ହଁ, କେନ୍ତା ଡଣଟା?
ଅରିଜିନାଲ ଡଣ ଭଳିଆ ଲାଗେ।
ଆଚ୍ଛା।
ଆରେ ଶ୍ରୀକୃଷ୍ଣ ପରମ ରାଧା ଅଟେ ଜୀବ, ଜୀବ
ପରମ ଏକାଙ୍ଗ।
ଆଚ୍ଛା, ହରିପାଦ ଦର୍ଶନ ଥିଲେ ଚଲବା। କେନ୍ତା ନୃତ୍ୟ ହେସି ଜାଣିଛୁ?
କେନ୍ତା ହେବା?
ଧାନ ଉଝୁନା ନାଚ ବୋଲୁଥିଲେ ଆଗେ ଗୁରୁ ବୁଢ଼ା ମାନେ।
ଧାନ ଉଝୁନା?
ମା ମାନେ ଧାନ ଉଝିଲେ ଯେନ୍ତା ଉଝିଟି ହଉଥିବା।
ବାह।
ନୃତ୍ୟ ପରେ।
ଆର୍ ଅଟାନୁ ତଲକେ ହଉଥିବା। କାହିଁକି ହେନ୍ତା କଣ ହବା?
ହେନ୍ତା କା?
ବାବୁ, ଇଟା ହେନ୍ତା ଗଗାବାର ଯାହିଁ ତାହିଁ ଅଦରିଆ ଜିନିଷ ନାଇଁ, ଭାବ ଜିନିଷ।
ହଏ।
କରି ଜାନଲେ।
ହଏ, ହଏ, ହଏ। ହଏ, ହଏ।
ଆହା, ଶ୍ରୀକୃଷ୍ଣ ପରମ ରାଧା ଅଟେ ଜୀବ।
ପାଣି ପବନ ଏକାଙ୍ଗ।
ଆହା। ଝପଟା ଟିକେ ଦେମି। ଆଚ୍ଛା। ଆମଟାରେ ଝପଟା ଦିଆ ହବା।
ଆଚ୍ଛା।
ହଁ। ନୁହନ୍ତି ସେ ଭିନ୍ନ
ଅଙ୍ଗ ହେ ସୁଜନେ, ନୁହନ୍ତି ସେ ଭିନ୍ନ ଅଙ୍ଗ।
ଆଚ୍ଛା ରେ।
ନୁହନ୍ତି ସେ ଭିନ୍ନ ଅଙ୍ଗ ହେ ସୁଜନେ, ନୁହନ୍ତି ସେ ଭିନ୍ନ ଅଙ୍ଗ।
ଆରେ ବୁଢ଼ାକେ ଆଘେ ଦେସୁ ଆର୍ ତୁଇ ପଛେ ରହେସୁ, ମତେ ଲାଜ ଲାଗୁଛେ ରେ। ଆରେ।
ବାଟେ କେନେ ରହିଯିବା କା?
ନୁହନ୍ତି ସେ ଭିନ୍ନ ଅଙ୍ଗ ହେ ସୁଜନେ।
ନୁହନ୍ତି ସେ ଭିନ୍ନ ଅଙ୍ଗ।
କୃଷ୍ଣ ଏବଂ ରାଧା ଏକ।
ଏକ।
ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ନାସ୍ତି।
ଲଲିତାଙ୍କୁ କହୁଛନ୍ ମା ରାଧା। ବର୍ତ୍ତମାନ କରି ବିଦ୍ୟମାନ।
ଆଚ୍ଛା।
ଜାଣିଛୁ?
ହଏ।
ଏ ମାନେ
ହଁ। କାଣା ଚલો।
ଲୋକ ହିସାବ ଅହଙ୍କାର କରୁଛନ୍ ସିନେ।
ହଏ।
ଆମେ କେବେ କଥା ନି ହୋ।
କଥା ନି ହୋ।
ଦୁହି ଲୋକ।
ଏ ବୁଆ, ଗୁଟେ ଘରେ ଥିସ ଆର୍ କେବେ କଥା ନି ହୋ। ତୁମେ କେନ୍ତା କେନ୍ତା କରି ଚଲୁଛ ସେ?
ସ୍ୱଭାବେ ଏକ ବୃକ୍ଷେ।
ଦେଖଲ ତ?
ହଁ।
ଏକଇ ବୃକ୍ଷ ହଂସ ଦୁଇ।
ହେରନ୍ତି ପ୍ରିୟ ଭାବ ବହି।
ଜାଣିଛୁ?
ହଁ, ବୋଲ।
ଲୋକେ ବୃଥାରେ ଆମକୁ ନିନ୍ଦା କରୁଛନ୍।
ହୁଏ ଗୋ।
ମୁଇଁ କେବେ କୃଷ୍ଣ ସାଙ୍ଗେ କଥା ନି ହୁଏ, ନା କୃଷ୍ଣ ମୋର ସାଙ୍ଗେ କେବେ
କଥା ନି ହେବାର ଦେଖ।
ଏତ୍କି। ଏ ଉତ୍ତାରେ ଆନ କଥା ଯେ ଶୁଣ ଦେଇ
ମନ।